ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଭଦ୍ରକ ଜିଲ୍ଲା ଆରଟି ଧାମ। ଭଦ୍ରକ ଜିଲ୍ଲାର ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ନବବର୍ଷ ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସୁଅ ଛୁଟିଛି। ନାନାଦି ମାନସିକ କରି ଭକ୍ତମାନେ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ନବବର୍ଷର ପରିବାରର ସୁଖ ଶାନ୍ତି ପାଇଁ ସମସ୍ତ ଭକ୍ତମାନଙ୍କର ପ୍ରାର୍ଥନା। 20ରୁ 25 ହଜାର ଭକ୍ତଙ୍କ ସମାଗମ ରହିଛି। ସେବାୟତମାନଙ୍କ ପୂଜା ଅର୍ଚ୍ଚନାରେ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ଜିଲ୍ଲାର ଆରଟି ଧାମ। ପ୍ରଶାସନ ଖୁବ୍ ଶୃଙ୍ଖଳିତ ଅଛି।
ପାଟିରେ କୁହନ୍ତୁ, ଓಂ ନମ ଶିବାୟ।
ଓମ୍ ନମ ଶିବାୟ।
ଜୟ ବାବା ମଣି।
ଜୟ ବାବା ମଣି।
ନୂଆବର୍ଷ ଆପଣଙ୍କର ସୁଖ ସମୃଦ୍ଧି ହଉ।
ସୁଖ ସମୃଦ୍ଧି ହଉ ଆଉ ଇଂରାଜୀ ନବବର୍ଷର ହାର୍ଦ୍ଦିକ ସବୁ ଶୁଭକାମନା। ଆଉ ସବୁଙ୍କୁ ମୋର ଆଶୀର୍ବାଦ, ଅନୁକମ୍ପା ଆଉ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଜି ମନ୍ଦିର ବାବାମଣିଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା।
ମନ୍ଦିର କ'ଣ କେମିତି ବ୍ୟବସ୍ଥା ଲାଗିଲା?
ମନ୍ଦିର ବହୁତ ବଢ଼ିଆ ବ୍ୟବସ୍ଥା ଲାଗିଲା। ଆମର ଏଠି ଯେଉଁ ପ୍ରଶାସନ ବହୁତ ସୁନ୍ଦର ତାଙ୍କର ଆୟୋଜନ ରଖିଛନ୍ତି। ଆଉ ଖାସ୍ କରିକି ପୋଲିସ ପ୍ରଶାସନ ଆମର ବହୁତ ଭଲ ଅଛନ୍ତି ଆଉ ଭଲ ବି ଗାଇଡ଼ ଦେଉଛନ୍ତି ଲୋକଙ୍କୁ, ଭଲ ସଦ୍ବୁଦ୍ଧି ଦେଉଛନ୍ତି, ଚାଲିବା ପାଇଁ ଦେଉଛନ୍ତି, ରାସ୍ତା ଦେଉଛନ୍ତି ଆଉ ବୁଢ଼ାବୁଢ଼ୀଙ୍କୁ ବି ସହଯୋଗ କରୁଛନ୍ତି। ସେଥିପାଇଁ ମୋତେ ବହୁତ ଭଲ ଲାଗେ।
ପ୍ରଶାସନ ପୁରା ଶୃଙ୍ଖଳିତ ଅଛି?
ପ୍ରଶାସନ ବହୁତ ବଢ଼ିଆ ଅଛି।
ଓಂ ନମ ଶିବାୟ। ଆଜି ଯେଉଁ ନୂଆବର୍ଷ ପାଇଁ ଆଖଣ୍ଡଳମଣିଙ୍କ ପାଖରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପୂଜା ଅର୍ଚ୍ଚନା?
ଜୟ ବାବା ଆଖଣ୍ଡଳମଣି। ଆଜି ହେଉଛି ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ବହୁତ ରାତି 3ଟା ସମୟରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯାଇ ସାହାଣ ମେଲାର ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଦିଆଯାଇଥିଲା। ତେଣୁକରି ମହାପ୍ରଭୁଙ୍କ ଦର୍ଶନ ସମସ୍ତେ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳା ପୂର୍ଣ୍ଣ ସମସ୍ତେ କରୁଛନ୍ତି ଦର୍ଶନ। ଭକ୍ତମାନେ ମହାପ୍ରଭୁଙ୍କର ଯେଉଁଭଳି ଦର୍ଶନ ଭୋଗ ଚାଲିଛି, ବାଲ୍ୟ ଭୋଗ ଚାଲିଛି, ବଡ଼ ଭୋଗ ଚାଲିଛି। ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଭକ୍ତମାନେ, ନବବର୍ଷର ଭେଟି ଦେଉଛନ୍ତି, ଦର୍ଶନ କରୁଛନ୍ତି। ଦର୍ଶନ କରି ଶାନ୍ତିପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପ୍ରସାଦ ଖାଇ ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ ସାରି ଘରକୁ ବାହୁଡ଼ୁଛନ୍ତି। ଯାହା ହଉ, ପ୍ରଶାସନିକ ସ୍ତରରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼ରୁ ଲାଇଟ୍ରୁ ନେଇ ଏମିତି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଯାହାକି କୌଣସି ଅସୁବିଧା ନାହିଁ। ଆଜି ଶାନ୍ତି ଶୃଙ୍ଖଳା ପୂର୍ଣ୍ଣ। ଆଗରୁ ଯେମିତି ସବୁ ବିଶୃଙ୍ଖଳା ହୋଇଥିଲା, ଆଜି ଯେଉଁ ଦିନଟି କୌଣସି ବିଶୃଙ୍ଖଳା ନାହିଁ। ଶାନ୍ତିପୂର୍ଣ୍ଣ ଭାବେ ଭକ୍ତ ଯେମିତି ଆରାମସେ ଦର୍ଶନ କରିପାରିବ, ସେପରି ପ୍ରଶାସନ ଏବଂ ସେବକଙ୍କ ପକ୍ଷରୁ ତା ଦୃଷ୍ଟିରୁ ଦୂରଦୃଷ୍ଟିରୁ ଲକ୍ଷ୍ୟ କରାଯାଇଛି। ସମସ୍ତେ ଶାନ୍ତି ଶୃଙ୍ଖଳା ପୂର୍ଣ୍ଣ ଦର୍ଶନ କରୁଛନ୍ତି। ଜୟ ବାବା ଆଖଣ୍ଡଳମଣି।
ଜୟ ବାବା।
ଭଦ୍ରକରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।